ବିଶ୍ୱ ପାରା ବ୍ୟାଡମିଣ୍ଟନରେ ବିଭାସିନ୍ଧୁ। ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଆ ପୁଅ, ରାଜ୍ୟ ଓ ଦେଶ ପାଇଁ ଆଣିଲେ ଗର୍ବ। ପାରା ଅଲିମ୍ପିକ୍ସରୁ ମେଡାଲ ଲକ୍ଷ୍ୟ। ତୁର୍କୀର ମର୍ସିନ୍ ସହରରେ ଆୟୋଜିତ ୱାର୍ଲଡ ଆବିଲିଟି ସ୍ପୋର୍ଟସ୍ ୟୁଥ୍ ଗେମ୍ସରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ବିଭାସିନ୍ଧୁ ବାରିକ। ଢେଙ୍କାନାଳର ବିଭାସିନ୍ଧୁ ତୁର୍କୀ ଭଳି ବିଶ୍ୱମଞ୍ଚରେ ଖେଳି ରାଜ୍ୟ ଓ ଦେଶ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା ସିନିୟର ଗ୍ରୁପ୍ ପାଇଁ ବିଭାସିନ୍ଧୁଙ୍କ ନେତୃତ୍ୱରେ ଓଡ଼ିଶାରୁ ଦୁଇ ଜଣ ଖେଳାଳି ଭାରତର ପ୍ରତିନିଧିତ୍ୱ କରିଛନ୍ତି। ବିଭାସିନ୍ଧୁ ପାରା ବ୍ୟାଡମିଣ୍ଟନରେ ଜାତୀୟ ସ୍ତରରେ ନମ୍ବର 1 ଓ ବିଶ୍ୱ ପାରା ବ୍ୟାଡମିଣ୍ଟନରେ 33 ରାଙ୍କରେ ଅଛନ୍ତି। ସେ 2025ରେ ଲକ୍ଷ୍ନୌ ଜାତୀୟ ଜୁନିୟର ପ୍ରତିଯୋଗିତାରେ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଖ୍ୟାତି ଅର୍ଜନ କରିଥିଲେ। ଆନ୍ତର୍ଜାତିକ ସ୍ତରରେ ସେ ଚୀନ, ଉଗାଣ୍ଡା, ପେରୁ, ଇଣ୍ଡୋନେସିଆ, ଇଜିପ୍ଟ ଆଦି ଦେଶରେ ମଧ୍ୟ ନିଜ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏବେ ତୁର୍କୀ ଭଳି ଅନ୍ତର୍ଜାତୀୟ ମଞ୍ଚରେ ଚମକିଛନ୍ତି ବିଭାସିନ୍ଧୁ।
ମୁଁ ତ ବହୁତ ଉତ୍ସାହିତ ଅଛି, କାହିଁକି ମୁଁ ଫାଷ୍ଟ ମାନେ ସିଓର ଥିଲି କି ମାନେ ନଥିଲି କି ଯାଉଛି କି ନା ଯାଉନି। ତ ଏବେ ମୁଁ ସିଓର ଅଛି କି ଯାଉଛି ୱାର୍ଲଡ ସ୍ପୋର୍ଟସ ୟୁଥ୍ ଆବିଲିଟି ଖେଳିବା ପାଇଁ। ଏବେ ମୁଁ ଲକ୍ଷ୍ନୌ ଜଷ୍ଟ ଫେରିଥିଲି, ଲକ୍ଷ୍ନୌ ଏବେ ଟ୍ରେନିଂ କରୁଥିଲି। ଏବେ ମୁଁ 100% ରେଡି ଅଛି ଯେ ଯାଇକି ସେଠି ସେ ପୋଡିୟମ ଫିନିଶ କରିନା ଆସିବି।
କମ୍ପିଟିସନ ବହୁତ ଟଫ୍ ଅଛି। ଆଉ ଆମ ସମସ୍ତଙ୍କର, କେବଳ ମୋର ନୁହେଁ, ସମସ୍ତଙ୍କ ଢେଙ୍କାନାଳ ଯେତେ ସବୁ ଅଛନ୍ତି, ବ୍ୟାଡମିଣ୍ଟନ ଲଭର୍ସ ଅଛନ୍ତି ଯେତେ, ତା ୱେଲ୍ ୱିଶର୍ସ ଯୋଉମାନେ ସବୁ ଯେତେ ବି ସବୁ ଅଛନ୍ତି, ତାର ଡେଡିକେସନକୁ ନେଇକି, ତାର ହଉଛି ଏଇ ଗେମ୍ ପ୍ରତି ଯୋଉ ଅଛି ତାର କଣ କୁହାଯାଏ, ଯୋଉ ଟାଇପର ତାର ଫୋକସ ଅଛି, ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ସଫଳ ହବ।
ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁର 18 ନମ୍ବର ୱାର୍ଡର ବାସିନ୍ଦା ବେଣୁଧର ବାରିକଙ୍କ ପୁଅ ବିଭାସିନ୍ଧୁ ଯୁକ୍ତ 2 ବାଣିଜ୍ୟର ଛାତ୍ର। ପିଲାଦିନୁ ବ୍ୟାଡମିଣ୍ଟନ ଖେଳ ପ୍ରତି ଥିଲା ବେଶ୍ ଆଗ୍ରହ। ମାତ୍ର 9 ବର୍ଷ ବୟସରେ ସ୍ପଣ୍ଡିଲାଇଟ୍ସ ଯୋଗୁଁ ସେରିବ୍ରାଲ ପାଲିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଫଳରେ ତାଙ୍କର ଦୁଇ ଗୋଡ଼ର ଲିଗାମେଣ୍ଟ ଦୁର୍ବଳ ହୋଇପଡ଼ିଲା। ଠିକ୍ରେ ଚଲାବୁଲା କରିପାରୁ ନଥିଲେ ବି ମନୋବଳ ଥିଲା ବେଶ୍ ଦୃଢ଼। 2019ରୁ ଆରମ୍ଭ କଲେ ଅଭ୍ୟାସ। ଦିନକୁ 8ରୁ 10 ଘଣ୍ଟା ଅଭ୍ୟାସ କରୁଥିଲେ। ବାପାଙ୍କଠାରୁ ପ୍ରେରଣା ଓ ସହଯୋଗ ପାଇ ବିନା ପ୍ରଶିକ୍ଷକରେ ଢେଙ୍କାନାଳ ଇଣ୍ଡୋର ଷ୍ଟାଡିୟମରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ଅଭ୍ୟାସ କରୁଥିଲେ। 2023ରେ ଲକ୍ଷ୍ନୌରେ ଆୟୋଜିତ ଏସିଆନ୍ ଯୁବ କ୍ରୀଡ଼ାରେ ଜାତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ଦୃଢ଼ ଆତ୍ମବିଶ୍ୱାସ, ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ଏବେ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆଣିଦେଇଛି।
ଉଗାଣ୍ଡା ଦିଥର ଯାଇଛି, ଇଣ୍ଡୋନେସିଆ ଯାଇଛି, ଆଉ ଚାଇନା ଯାଇଛି, ପେରୁ।
ତେବେ ଏଇଥର କୁଆଡେ ଯାଉଛନ୍ତି?
ଏବେ ତୁର୍କୀ ଯାଉଛି।
କଣ ଆଶା କରୁଛନ୍ତି ପୁଅର ସଫଳତା?
ଚାହୁଁଛି ସେ ମେଡାଲ ନେଇକି ଆସୁ ବୋଲି।
ରାଜ୍ୟ ସରକାର ଖର୍ଚ୍ଚ ସବୁ ବହନ କରୁଛନ୍ତି ଆଉ ରାଜ୍ୟ ସରକାର ତ ଟୋଟାଲ ବିୟର କରୁଛନ୍ତି ଯେତେ।
କେତେ ଆଶାବାଦୀ ଅଛନ୍ତି ପୁଅର ସଫଳତା?
100ରୁ 100 ସଫଳତା ନିଶ୍ଚିତ କରିକି ଆସିବ।
ଆଗକୁ ପାରା ଅଲିମ୍ପିକ୍ସ ଓ ଏସିଆନ୍ ଗେମ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ବିଭାସିନ୍ଧୁ। ଅଲିମ୍ପିକ୍ସରେ ଖେଳି ମେଡାଲ ଆଣିବା ଲକ୍ଷ୍ୟରେ ରହିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଯୋ ଯାଏ ମୁଁ ନିଜେ ଏଇ କଥା ଘରେ ନ କହିଛି, ତୁ କାହାକୁ କିଛି କହିବୁନି।
ପ୍ଲିଜ କିଛି ଗୋଟେ କର।
ଜଣକୁ ମାରିବାର ଥିଲା।
ମୁଁ ଜମିଦାର ବୀର ବିକ୍ରମ ଚୌଧୁରୀର ପୁଅ ମାନବ ଚୌଧୁରୀ। ଠିକ କଥା କରିବାକୁ କି କହିବାକୁ କେବେ ଡରେନି।